ବିହାର ରାଜନୀତିରେ ସେପଟେ ହଲଚଲ ଆରମ୍ଭ ହୋଇଛି। ଆରଜେଡି ବିଧାୟକ ବିଜୟ ମଣ୍ଡଳଙ୍କ ଦାବି, ବିଜୟ ମଣ୍ଡଳ ଦାବି କଲେ, କ'ଣ ସେ ଦାବି? ହୋଲି ପରେ ବିହାର ରାଜନୀତିରେ ଆସିବ ବଡ଼ ପରିବର୍ତ୍ତନ। କ'ଣ ପରିବର୍ତ୍ତନ ଆସିବ? ଶାସକ ମେଣ୍ଟରେ ନେତୃତ୍ୱ ପରିବର୍ତ୍ତନ ସମ୍ଭାବନା। ଏବେର ରାଜ୍ୟର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ହେଇପାରନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ। 2025 ତ ବହୁତ ଦୂରରେ, ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଖୋଦ୍ ଖୁବ୍ ଶୀଘ୍ର ତେଜସ୍ୱୀଙ୍କୁ ସିଏମ୍ ଆସନରେ ବସାଇବେ। ତେଜସ୍ୱୀ ଏବେ ବିହାରର ନୀତିଶଙ୍କ ଉତ୍ତରାଧିକାରୀ। ବିଜୟ ମଣ୍ଡଳଙ୍କ ଦାବି ପରେ ଚର୍ଚ୍ଚାରେ ଲାଗୁନି ବିରାମ, ଚର୍ଚ୍ଚା ଜାରି ରହିଛି। ତେବେ ଜେଡିୟୁର ଅଧ୍ୟକ୍ଷ ଲଲନ ସିଂ କହିଛନ୍ତି, ଏବେ ବିହାରରେ ବିଧାନସଭା ନିର୍ବାଚନ ନାହିଁ, 2025ରେ ହେବ, ତେଣୁ ଚର୍ଚ୍ଚା କ'ଣ ପାଇଁ? ବିହାରରେ ମହାମେଣ୍ଟର ସିଏମ୍ ପଦ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି। ବିଜୟ ମଣ୍ଡଳଙ୍କ ଦାବିରେ କେତେ ସତ୍ୟାସତ୍ୟ ଅଛି, କେତେ ଦମ୍ ଅଛି, ସେଭଳି କିଛି ପ୍ରକୃତ ହେଉଛି କି, ତମାମ ପ୍ରଶ୍ନ ଛିଡ଼ା କରିଛି। ବିଜୟଙ୍କ କହିବା କଥା, ତେଜସ୍ୱୀ ଯାଦବ ବିହାର ସମ୍ଭାଳିବେ, ନୀତିଶ କୁମାର ଦେଶ ସମ୍ଭାଳିବେ, ମାନେ ସେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ। ସେ ଆହୁରି କହିଛନ୍ତି, ଖୋଦ୍ ନୀତିଶ ଚାହୁଁଛନ୍ତି ତେଜସ୍ୱୀ ଆଗକୁ ବଢ଼ନ୍ତୁ, ରାଜନୀତିରେ ଶୀର୍ଷରେ ପହଞ୍ଚନ୍ତୁ। ମୋତେ ବିଶ୍ୱାସ ଯେ ନୀତିଶ କୁମାରଙ୍କ ଏ ଆଶା ଭରସା ନିଶ୍ଚୟ ଆଗକୁ ସକ୍ସେସ୍ ହେବ। ଇଏ ହେଉଛି ତାଙ୍କ କହିବା କଥା। କିନ୍ତୁ ଏ କଥାକୁ କେହି ଅନ୍ୟମାନେ ବର୍ତ୍ତମାନ ତେଜ ଯେତେ ଜୋରରେ ତେଜସ୍ୱୀଙ୍କ ତେଜ ଯେଉଁଭଳି ସେଭଳି ବର୍ତ୍ତମାନ ପ୍ରବଳ ଗତିରେ କଥା ଆଗକୁ ଆଗକୁ ମାଡ଼ି ଚାଲିଛି। ତ ଏହା ଭିତରେ କହିପାରିବା ଯେ ନୀତିଶ କୁମାରଙ୍କ ପ୍ରଧାନମନ୍ତ୍ରୀ ହେବାର ଇଚ୍ଛା ନିଶ୍ଚିତ ଭାବେ ସେ ଜତେଇ ସାରିଛନ୍ତି। ଯେହେତୁ ମହାମେଣ୍ଟ ଯଦି ହେଉଛି ଏବଂ ମହାମେଣ୍ଟରେ ଯଦି ଇଏ ଲିଡ୍ କରୁଛନ୍ତି ଏବଂ ୟାଙ୍କୁ ଯଦି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବଛାଯାଉଛି, ତାହେଲେ ଏ କଥାରେ ନିଶ୍ଚିତ ଭାବେ କିଛି ନା କିଛି ଦମ ଅଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ହୋଲି ପରେ ଯେଉଁ ବିହାର ରାଜନୀତିର ପରିବର୍ତ୍ତନ, ପଟ ପରିବର୍ତ୍ତନ ହେବ ଏବଂ ନିଜେ ତେଜସ୍ୱୀଙ୍କୁ ଡାକିକି ଦେଇ ଦିଆଯିବ ଆସନ ଦେବେ ବୋଲି ନୀତିଶ କୁମାର, ଇଏ ଯେଉଁ ଚର୍ଚ୍ଚା ହେଉଛି, ଦେବେ କି ବା ଆଉ କିଛି ଗଣିତ ସେମାନେ ବସେଇବେ, ସିଏ ମଧ୍ୟ ଅପେକ୍ଷାରେ ରହିବ। କିନ୍ତୁ ବିହାର ରାଜନୀତି କଡ଼ ଲଉଟେଇବାରେ ହୁଏତ ଏ ସମୟ ଆସିଛି ବୋଲି କହିଲେ ଅତ୍ୟୁକ୍ତି ହେବନି। ରାଜନୈତିକ ସମୀକ୍ଷକ କହିବା କଥା, ନିଆଁ ନଥିଲେ ଧୂଆଁ ବାହାରେ, ନିଶ୍ଚିତ କିଛି ନା କିଛି ଗୋଟେ ଘଟଣା ଅଛି। କାହିଁକିନା ଦଳରୁ ଜଣେ ପରେ ଜଣେ ବଡ଼ ବଡ଼ ଲିଡର ବର୍ତ୍ତମାନ ଦଳ ଛାଡ଼ୁଛନ୍ତି, ଅସନ୍ତୁଷ୍ଟ ଗୋଷ୍ଠୀ ସେମାନେ ଦଳ ଛାଡ଼ିଛନ୍ତି। ଉପେନ୍ଦ୍ର କୁଶୱାଙ୍କ କଥା ଦେଖନ୍ତୁ, ଉପେନ୍ଦ୍ର କୁଶୱାହା ଏବେ ରିସେଣ୍ଟଲି ଦଳ ଛାଡ଼ିଲେ ଏବଂ କୁହାଯାଉଛି ନୀତିଶଙ୍କ ସାଙ୍ଗରେ ଟକ୍କର ନେଇ ସେ ଦଳ ଛାଡ଼ିଲେ। ଏସବୁ ଭିତରେ ନୀତିଶ କୁମାର ବର୍ତ୍ତମାନ ଯେହେତୁ ନ୍ୟାସନାଲ ପଲିଟିକ୍ସକୁ ଫୋକସ୍ କରୁଛନ୍ତି, ତେଣୁ ସିଏ ହୁଏତ ତେଜସ୍ୱୀଙ୍କୁ ବିହାରର ମଙ୍ଗ ଧରି ସେ ନ୍ୟାସନାଲରେ ଫୋକସ୍ କରିବେ ଏବଂ ପ୍ରଧାନମନ୍ତ୍ରୀ ହେବା ପାଇଁ ସେ ପ୍ରୋସେସରେ ଯିବେ, ଏସବୁ ମଧ୍ୟ କଥା ଅଛି। ତେଣୁ ଏସବୁକୁ ନେଇ ଅପେକ୍ଷା ଯେ ପ୍ରକୃତରେ ତେଜସ୍ୱୀ ସିଏମ୍ ହେଉଛନ୍ତି କି ନା, ତା ଆଗକୁ ଜଣାପଡ଼ିବ।